ଏ ରବିବାରର ଘଟଣା। ଆଉ ରବିବାର 12ଟା ଭିତରେ ସେମାନେ ନା ଯାଆନ୍ତି, ଘରେ ନଥିଲେ ସାଙ୍ଗେ ସାଙ୍ଗେ ଗଲେ।
କିଏ?
ଆମେ ସେପଟକୁ ଯାଇଥିଲୁ, ଏପଟକୁ ଆଇଲା ଆସିକୁ ସେ ଗଲେଣି ହେରି। ଆଉ ଝିଅ ଦୁଇଟା ଯାକ।
କିଏ? ଆଜ୍ଞା।
ଆଉ ତାପରେ ଆଉ ଆମେ ତ ଯେତେ ଖୋଜୁଛୁ ପାଉନୁ। ଆଉ କୁଆଡ଼େ ଯାଇଛନ୍ତି ତ ସେ ଗୋଟେ ଲେଖିକି ଯାଇଛନ୍ତି ଯେ ଆମେ ଯାଇଛୁ ଇଏ କରିବାକୁ, ଆଉ ଆସିଲେ ବୁଲିକି ଆସିବୁ 8 ଦିନ ପରେ, ଏମିତି କହିକି ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ହେଲେ ଆମେ ଇଏ କରିବୁ ନା ନାହିଁ? ବାପା କୁଆଡ଼େ ବୁଲିବା ପାଇଁ ତ ସେ କହିନାହାନ୍ତି, କିନ୍ତୁ ଆମେ 8 ଦିନ ପରେ ଆସିବୁ ଲେଖାରେ ଅଛି।
କୁଆଡ଼େ ବୁଲା କ'ଣ କହି କ'ଣ ଲେଖି?
ଆମେ ଆସିବୁ ବୁଲିକି 8 ଦିନ ପରେ, ଆଉ ତମେ କିଛି ଚିନ୍ତା କରନି, ଆମେ ଭଲ କାମରେ ଯାଇଛୁ, ଏମିତି କହିକି।
ହଁ। ହଁ। କାହା ସହିତ ଯାଇଛନ୍ତି? କିଏ ନେଇ?
କାହା ସହିତ ବି କହିନାହାନ୍ତି।
ହଁ।
ଆମେ ସନ୍ଦେହ କରୁଛୁ ସେ ସାର୍ ତ, ଆଉ କେହି ଆମ ଘରକୁ ତ କେହି ଯାଆନ୍ତିନି।
କିଏ ସେ ସାର୍?
ସେ ସାର୍ ହେଲା ଗୋପାଳ ବାଡାତିୟା, ସେଇ ତ ସେ ହିଁ ନେଇଥିବେ।
ତାକୁ କରୁଛନ୍ତି।
ଆଉ ଆମ ଛୁଆ ତ କୁଆଡ଼େ ଯାଆନ୍ତିନି କାହା ସାଙ୍ଗେ, ନା କିଛି ଫୋନ୍ ନାହିଁ, କିଛି ନାହିଁ। ଝିଅକୁ ହେଲା, ବଡ଼ ଝିଅକୁ ହେଲା ସେ ମାଟ୍ରିକ ପରୀକ୍ଷା ଦେବ, ଆଉ ସାନଟା ହେଲା 8 କ୍ଲାସ୍ ତାର।
ହୁଁ।
ଆମେ କାହିଁ ସନ୍ଦେହ କରୁଛୁ କି ଆମ ଛୁଆ ତ କୁଆଡ଼େ ଯାଆନ୍ତିନି, କାହା ଘରକୁ ଯାଆନ୍ତିନି, କାହା ସାଙ୍ଗରେ କଥା।
ହଁ।
ସେ ଧମକ ବି ଦେଇଛି, କହିଲେ 8 ଦିନ ପରେ ଦେଖିବ ମୁଁ ଗଲା ପରେ କ'ଣ ହେଉଛି।
କିଏ ଧମକ ଦେଇଛନ୍ତି?
ସେଇ ସାର୍ କହିଲେ ମୁଁ ଯାଉଛି ହେରି, ଦେଖିବ ତମ ଗଲା ପରେ ତମର କ'ଣ ହେବ ସବୁ ଘରେ। କହିଲେ ମୁଁ ଗଲା ପରେ ଆଉ ଦେଖିବେ ତମ ଛୁଆ, ଆପଣଙ୍କ ଝିଅ ସବୁ।
କାହିଁ କହିଥିଲେ?
ସିଏ କହିଲା ମୁଁ ଦିଲ୍ଲୀ ଯାଇଛି ବୋଲି, କିନ୍ତୁ ଦିଲ୍ଲୀ ଯାଇନି।
ହଁ।
ଅନ୍ୟ ଲୋକଙ୍କଠୁ ଆମେ ଶୁଣିଲୁ ଯେ ଯାଇଛି।
ହଁ।
ଫଲ୍ସ ଟିକେଟ୍ ଦେଖି କହିଲା ଆମେ ଯାଉଛୁ ଇଆଡ଼େ। ଆଉ କାରଣ କ'ଣ? ସେ ବା ସବୁବେଳେ କହିଲା ମୁଁ ଘରେ ରହିକି ମୁଁ ପଢ଼େଇବି। ଆମେ ମନା କଲୁ।
ସେ
ଆଉ ଏ ଛୋଟ ଛୋଟ ପିଲା ଦୁଇଟା ତ, ଆଉ ତାଙ୍କୁ ଯାହା ବୁଦ୍ଧି ତା ମୁଣ୍ଡରେ ପୁରେଇଛନ୍ତି ସେ ସେଇମାନେ ତାକୁ ଇଏ କରୁଛି।
ହଁ।
ଆଉ କେହି ନାହାନ୍ତି, ଆଉ କେହି ତ ଆମ ଛୁଆ କୁଆଡ଼େ ଯାଆନ୍ତିନି, କୁଆଡ଼େ ଆସନ୍ତିନି। ଆଉ ସେଇ ପିଲାମାନଙ୍କୁ ନେଇଛି ଯାହାହେଲେ ସିଏ ଗଲା, ତା 8 ଦିନ ପରେ ଏଇମାନେ ଗଲେ ନା।
ହଁ।
ଆଉ ସିଏ ପରା କହିଥିଲା, କହିଲା ମୁଁ ଆଙ୍କୁ ଆମେ ସମସ୍ତେ ଯିବେ ହେରି ଦିଲ୍ଲୀ। ଆଉ ଆମେ ମନା କଲୁ, ଆମେ କହିଲୁ ନାଇଁ, ଛୁଆ କୁଆଡ଼େ ଯିବେନି, ବାହାରକୁ ଯିବେନି, କିମ୍ବା ଘର ଭିତରେ ରହିକି ଯାଇ ନା ନାଇଁ, ଆଉ ହଉ ମୁଁ ଯାଉଛି ହେରି।
ହଁ।
ତାକୁ ଆମେ କହିଲୁ ତମେ ଯାଅ, ଏତେ 2 ବର୍ଷ ତ ହେଇଗଲା, ଆଉ କାହିଁ ଟ୍ୟୁସନ୍ ଇଏ କର ତମେ, ଆମେ ଅଲଗା ଟ୍ୟୁସନ୍ କରିବୁ।
ହୁଁ। ହଁ। ହଁ।
ନା ନାଇଁ, ହଉ ତାହେଲେ, ଆଉ ମୁଁ ତାହେଲେ ଯାଉଛି। ଆଉ ଏମିତି କହିକି ଆଜିକାଲି ଭିତରେ ସେ ଗଲା, ରବିବାର ଦିନ ଗଲା।
ହଁ।
ବସିକି ପଢ଼େଇବ ସବୁବେଳେ। ମୁଁ ଆମ କହିବା କଥା କ'ଣ କି ତା ପରିବାର ଅଛି ତ ଆମ ଘରେ ସବୁବେଳେ ରହିପାରିବ କି?
ହଁ।
ଆମେ ସେଇ କଥା କହିଲୁ ତାକୁ। ସେଇଆ କହିଲେ ତା ରାଗଟା ସେଇଆ ରହିଲା।
କ'ଣ?
ନାଇଁ, ସେ ଆସଇ ହେଲେ ବହୁତ ସମୟ ଦେଇ ପାଠ ପଢ଼ାରେ।
ହଁ।
ଆଉ ଆମେ ସେଇ ଆମେ କହିଲୁ ତମେ ତମ ପରିବାରକୁ ଦେଖିବ ନା ଆଉ ଏଇଥିପାଇଁ ସିଏ ତାର ବେଶୀ ରାଗ।
ହଁ।
ଆଉ ତମେ କାହିଁ କହୁଛ?
କୋଉଠି ତା ପରିବାର କ'ଣ?